ସେଠୀ ନାଁଟାକୁ ହଟେଇ ଦେଇକି, ଯେମିତି ଏଠି ସୂର୍ଯ୍ୟବଂଶୀ ସୁରଜ ସେଠୀ ନାଁଟା ହଟେଇ ଦେଇକି ସୂର୍ଯ୍ୟବଂଶୀ ଲଗେଇ ଦେଇଛି, ପ୍ରକାଶ ସେଠୀ ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି ଯେ ସେଠୀ ହଟେଇ ଦେଇକି ପ୍ରକାଶ ସୂର୍ଯ୍ୟବଂଶୀ କରିବ ବୋଲିକି। ସେ ମାଇଣ୍ଡ ସେଟ୍ରୁ ହଟନ୍ତୁ। SC, ST, OBC, ଆପଣ SC, ST, OBCଙ୍କ ପାଇଁ କାମ କରନ୍ତୁ। ଆପଣ ଏଠି ବ୍ରାହ୍ମଣ କ'ଣ ପାଇଁ କାମ କରିବେ? ସେଠୀ ନାଁ ହଟେଇକି ମୂଳରେ ସୂର୍ଯ୍ୟବଂଶୀ ଯୋଡ଼ିବେ, ଏସବୁ ଜିନିଷ ଓଡ଼ିଶାବାସୀ ସହିବେ ନାହିଁ। ଆପଣ ଏଠି ଭାରତୀୟ ଜନତା ପାର୍ଟି ରେଭେନ୍ସାରେ କେଉଁ ଗ୍ରାଉଣ୍ଡରେ ତାର ୱାର୍ଡ଼େନକୁ ସସ୍ପେଣ୍ଡ କଲା, ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଦୁଃଖ ଲାଗୁଛି, ଗୋଟେ ବିଶ୍ୱବିଦ୍ୟାଳୟରେ ଜବରଦସ୍ତି ବିଧାୟକ ପଶିକି ସେଠି କେମିତି ଅରାଜକତା ସୃଷ୍ଟି କରୁଛନ୍ତି। ଆମେ ଜାଣିପାରୁନୁ କ'ଣ ପାଇଁ ସେଠି ୱାର୍ଡ଼େନକୁ ସସ୍ପେଣ୍ଡ କରାଗଲା। ୱାର୍ଡ଼େନକୁ ସସ୍ପେଣ୍ଡ କରିବାର କେଉଁ ଅଧିକାର ଅଛି? ତୁମେ ତ ସବୁ ୟୁନିଭର୍ସିଟିକୁ ଭିସି ଦେଲ। ଯେଉଁ ଭିସିକୁ ଚଏସ୍ କଲା କିଏ? ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେଉଁ ଭିସିକୁ ଚଏସ୍ କଲା, ପରବର୍ତ୍ତୀ ସମୟରେ ଆମେ ଶୁଣିଲୁ ସେ ଭିସିଙ୍କ ପାଖରୁ ଖବରକାଗଜରେ ବାହାରିଲା ଯେ 20 ଲକ୍ଷ ଟଙ୍କାରେ କେମିତି ବାଣୀବିହାରରେ ଭିସି ହେଇଛନ୍ତି। ଟଙ୍କା ନେଇକି ଭିସି ଦେଲା ପରେ କେଉଁ ଆଟମୋସ୍ଫିୟର ଆପଣଙ୍କୁ ସହଯୋଗ ହେଲାନି, ଆପଣ ସେଠି ୱାର୍ଡ଼େନକୁ ପରିବର୍ତ୍ତନ କଲେ, ୱାର୍ଡ଼େନକୁ ସସ୍ପେଣ୍ଡ କଲେ। ସେଠି ସିନେଟ୍ ମେମ୍ବର ହେଇନାହାନ୍ତି, ସିନେଟ୍ ମେମ୍ବର ହେଇନାହାନ୍ତି ଆପଣଙ୍କର କିଏ? ପ୍ରକାଶ ସେଠୀ। ପ୍ରକାଶ ସେଠୀ କ'ଣ ପାଇଁ ସେଠି ଯାଇ ସେଠି ମାମଲତି କରି ପିଲାମାନଙ୍କୁ ଉସ୍କେଇ ସେଠି ରେଭେନ୍ସା ଭିତରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି? ପ୍ରକାଶ ସେଠୀ ତାଙ୍କର ଛାତ୍ର ରାଜନୀତି ଆମେ ଦେଖିନୁ, ତାଙ୍କର ଯୁବ ରାଜନୀତି ଦେଖିନୁ। ରାତି ଅଧରେ ଆସିଲେ, କ'ଣ ଟଙ୍କା ନେଇକି ଟିକେଟ୍ ପାଇଲେ, ତାପରେ ସେଠି ଆଣ୍ଟି ଇନକମ୍ବେନ୍ସିରେ ଭୋଟରେ ବିଧାୟକ ହେଲା ପରେ ଆସି ପ୍ରକାଶ ସେଠୀ ଏଇ ମାମଲତିକାର କରୁଛନ୍ତି। ଆମକୁ ଅନୁରୋଧ ଯେ ଆପଣ ଯେଉଁ ମାମଲତି କରୁନାହାନ୍ତି, କ'ଣ ସେଠୀ ନାଁଟାକୁ ହଟେଇ ଦେଇକି, ଯେମିତି ଏଠି ସୂର୍ଯ୍ୟବଂଶୀ ସୁରଜ ସେଠୀ ନାଁଟା ହଟେଇ ଦେଇକି ସୂର୍ଯ୍ୟବଂଶୀ ଲଗେଇ ଦେଇଛି, ପ୍ରକାଶ ସେଠୀ ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି ଯେ ସେଠୀ ହଟେଇ ଦେଇକି ପ୍ରକାଶ ସୂର୍ଯ୍ୟବଂଶୀ କରିବ ବୋଲିକି। ସେ ମାଇଣ୍ଡ ସେଟ୍ରୁ ହଟନ୍ତୁ। SC, ST, OBC, ଆପଣ SC, ST, OBCଙ୍କ ପାଇଁ କାମ କରନ୍ତୁ। ଆପଣ ଏଠି ବ୍ରାହ୍ମଣ କ'ଣ ପାଇଁ କାମ କରିବେ? ସେଠୀ ନାଁ ହଟେଇକି ମୂଳରେ ସୂର୍ଯ୍ୟବଂଶୀ ଯୋଡ଼ିବେ, ଏସବୁ ଜିନିଷ ଓଡ଼ିଶାବାସୀ ସହିବେ ନାହିଁ। ଆପଣ ଏଠି ଭାରତୀୟ ଜନତା ପାର୍ଟି ରେଭେନ୍ସାରେ କେଉଁ ଗ୍ରାଉଣ୍ଡରେ ତାର ୱାର୍ଡ଼େନକୁ ସସ୍ପେଣ୍ଡ କଲା, ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ପ୍ରତ୍ୟେକ ଦିନ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ହଡ଼ଘଣାରେ ପଡ଼ୁଛନ୍ତି ଏଇଭଳି ଆକ୍ସନ୍ ନେଉଛନ୍ତି ବୋଲିକି। ଯେଉଁଠି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି ପ୍ରକାଶ ସେଠୀଙ୍କର, କିନ୍ତୁ ପ୍ରକାଶ ସେଠୀ ଜୋର ଜବରଦସ୍ତ କରିକି ଏଠି ବାହାର କରିଛନ୍ତି ୱାର୍ଡ଼େନକୁ।
ଯେ ଏବିଭିପି ଅଭିଯୋଗ ଆଣୁଛି ଯେ ଏଥିକୁ ରାଜନୀତିକରଣ କରାଯାଉଛି ରେଭେନ୍ସାକୁ ନେଇକି। ଏଥିରେ ଯେତେବେଳେ ହଇଜା ହେଇଥିଲା, ସେତେବେଳେ କଂଗ୍ରେସ ଛାତ୍ର କୁଆଡ଼େ ଥିଲା, ବିଜେଡି ଛାତ୍ର କୁଆଡ଼େ ଥିଲା?
ରାଜନୀତିକରଣ କ'ଣ ଠିକା ନେଇଛ ଏଇ ଭାରତୀୟ ଜନତା ପାର୍ଟି ବାଲା? ସେମାନେ କ'ଣ ରାଜନୀତି କରିବେ? ରାଜନୀତି ଜେନ୍ଜି କରିବେନି? ରାଜନୀତି ରେଭେନ୍ସା ୟୁନିଭର୍ସିଟିରେ ପିଲା କରିବେନି? ରାଜନୀତି କ୍ୟାମ୍ପସରେ ହେବନି? ଓହୋ, ରାଜନୀତିର ଠିକାଦାର ବୋଧେ ଏଇ ସୂର୍ଯ୍ୟବଂଶୀ ସୁରଜ। ବାପା ହେଇଥିଲା ମନ୍ତ୍ରୀ, ବିରୋଧୀ ଦଳ ନେତା, ବାପା କୋଟାରେ ରାଜନୀତି କରିବ। ସେ ରାଜନୀତିର କୋଟାଟାକୁ ହଟାଅ। ରାଜନୀତି ପିଲା କରିବେ, ରାଜନୀତି ୟୁନିଭର୍ସିଟିରେ ହେବ, ରାଜନୀତି ଷ୍ଟୁଡେଣ୍ଟ କରିବେ, ରାଜନୀତି ଜେନ୍ଜି କରିବେ। ଇଏ ଯେଉଁ ମାଇଣ୍ଡ ସେଟ୍ରେ ଅଛନ୍ତି ଯେ ଆମ ବାପା ବିରୋଧୀ ଦଳ ନେତା ଥିଲା, ଆମ ବାପା ବିଧାୟକ ଥିଲା, ଆମ ବାପା ଚିଫ୍ ହ୍ୱିପ୍ ଥିଲା, ସେଇଠୁ ପଳେଇ ଆସିଲେ ସୂର୍ଯ୍ୟବଂଶୀ ସୁରଜ ବାପା କୋଟାରୁ ନେତା ହେବା ପାଇଁ। ନେତା ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଏମାନଙ୍କ ଛୁଆ ନେତା ହେବାର ଆବଶ୍ୟକତା ରହିଛି। ଝାଡ଼ଖଣ୍ଡରେ ପେଲେଟ୍ ଗନ୍ ୟୁଜ୍ ହେଇନଥିଲା। ଝାଡ଼ଖଣ୍ଡରେ AK-47 ଫୁଟିନି। ଝାଡ଼ଖଣ୍ଡରେ ଗୁଣ୍ଡାମାନେ ଆସିକି ପିଲାମାନଙ୍କୁ ମାରିନାହାନ୍ତି। ଝାଡ଼ଖଣ୍ଡରେ ଆଣ୍ଟି ସୋସିଆଲ ମାନେ ଠେଙ୍ଗା ଧରି ବାଡ଼େଇ ନାହାନ୍ତି। ଝାଡ଼ଖଣ୍ଡରେ ନେମ୍ ପ୍ଲେଟ୍ ନଥିବା ପୋଲିସ ଆକ୍ରମଣ କରୁନଥିଲା। ଝାଡ଼ଖଣ୍ଡରେ ଯାହା ହେଉଛି, ଆମେ ଛାତ୍ରମାନଙ୍କ ସାଙ୍ଗରେ ଅଛୁ। ରାହୁଲ ଗାନ୍ଧୀ ଡେ ୱାନ୍ରୁ କହିଛନ୍ତି, ପ୍ରେସ୍ ମିଟ୍, ପ୍ରେସ୍ କନଫରେନ୍ସ ଡାକିକି ଯେ ଝାଡ଼ଖଣ୍ଡରେ ଆମେ ଜେନ୍ଜିଙ୍କ ସହିତ ଅଛୁ, ଛାତ୍ରଛାତ୍ରୀଙ୍କ ସହିତ ଅଛୁ। ଝାଡ଼ଖଣ୍ଡରେ ଆମର ଗଠବନ୍ଧନ ସରକାର ଥାଇପାରେ, କିନ୍ତୁ ଆମେ ପ୍ରତ୍ୟେକଟି ସମୟରେ ପିଲାମାନଙ୍କ ସାଙ୍ଗରେ ଅଛୁ। ଏବିଭିପି ମାଡ଼ ଖାଇଲା ଝାଡ଼ଖଣ୍ଡରେ। ଏବିଭିପିକୁ ଗୋଡ଼େଇ ତୋଡ଼େଇ ଛୁଆ ବାଡ଼େଇଲେ ଯେ ଏବିଭିପି ଏଠି ବସିକି ଡିଷ୍ଟର୍ବାନ୍ସ କରୁଛି ଝାଡ଼ଖଣ୍ଡରେ। ଦେଖିଛନ୍ତି, ଯେଉଁ ଟୋକା ଏଇ ଦିଲ୍ଲୀ ଯନ୍ତର ମନ୍ତରରେ ବାଡ଼ି ଧରି ବାଡ଼ଉଥିଲା, ସେ ଟୋକାକୁ ଗୋଡ଼େଇ ପୋଡ଼େଇ ବାଡ଼େଇଛନ୍ତି ଜେନ୍ଜି। ଏ ଟୋକା ହେଉଛି ଏବିଭିପିର ପିଲା। ଏବିଭିପି ମାଡ଼ ଖାଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଯେଉଁ ପିଲା ଆନ୍ଦୋଳନ କରୁଛନ୍ତି, ସେ ପିଲା ଏବିଭିପି ପିଲାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି।
ଏବିଭିପିର ଅବସ୍ଥା ହେଉଛି ଏଇଆ।
ହିଂସାକୁ ଏବିଭିପି ଦଉଛି?
ୟେସ୍, ଆପଣଙ୍କର ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ହିଂସା ହେଇଛି, ସେଇଠି ସେଇଠି ଆରଏସ୍ଏସ୍ ଅଛି, ସେଇଠି ସେଇଠି ଏବିଭିପି ଅଛି, ସେଇଠି ସେଇଠି ବିଜେପି ଅଛି। ଯେଉଁ ଭାରତୀୟ ଜନତା ପାର୍ଟି ଆଜି ତିରଙ୍ଗା ଯାତ୍ରା କରୁନି, 52 ବର୍ଷ ଧରିକି ଯେଉଁ ପଲିଟିକାଲ ପାର୍ଟି, 52 ବର୍ଷ ଧରିକି ଯେଉଁ ଆରଏସ୍ଏସ୍ ସଂଗଠନ ତିରଙ୍ଗାକୁ ମାନୁନଥିଲା, ସିଏ ଆଜି ତିରଙ୍ଗା ଯାତ୍ରା କରିବ? ଆଙ୍କଠାରୁ ନିଲଠା ସଂସାରରେ ନାହାନ୍ତି। 52 ବର୍ଷ, 52 ବର୍ଷ ପର୍ଯ୍ୟନ୍ତ ଏମାନେ ତିରଙ୍ଗାକୁ ସମ୍ମାନ ଦେଉନଥିଲେ, ନିଜ କାର୍ଯ୍ୟାଳୟ ଉପରେ ତିରଙ୍ଗା ଉଡ଼ୁନଥିଲେ, ତିରଙ୍ଗାକୁ ଏମାନେ ନାପସନ୍ଦ କରୁଥିଲେ। ଏମାନେ ଦେଶର ସ୍ୱାଧୀନତାକୁ ମାନୁନଥିଲେ, ଏମାନେ ଦେଶର ତିରଙ୍ଗାକୁ ମାନୁନଥିଲେ, ଏମାନେ ଦେଶର ବଳିଆନକୁ ମାନୁନଥିଲେ। ଏମାନେ ଦେଶ ପ୍ରତି ଯେଉଁମାନେ ଜୀବନ ଦେଇଛନ୍ତି ତାଙ୍କୁ ମଧ୍ୟ, ସ୍ୱାଧୀନତା ସଂଗ୍ରାମୀକୁ ମଧ୍ୟ ଏମାନେ ତାତ୍ସଲ୍ୟ କରୁଥିଲେ। ଏଇମାନେ ଠିକା ନେବେ ତିରଙ୍ଗା ଯାତ୍ରାର?
ତାହେଲେ ଆଜି ଆରଏସ୍ଏସ୍ କାର୍ଯ୍ୟାଳୟରେ ତିରଙ୍ଗା?
ତିରଙ୍ଗା ୟେସ୍, ଆରଏସ୍ଏସ୍ କାର୍ଯ୍ୟାଳୟରେ ତିରଙ୍ଗା କେତେ ବର୍ଷ ହେଲାଣି ବୁଲୁଛି, କେତେ ବର୍ଷ ହେଲାଣି ଉଡ଼ୁଛି? ସୁପ୍ରିମକୋର୍ଟ କହିଲା ପରେ ଯେ ଆପଣ ତିରଙ୍ଗା ପତାକା ଲଗାଇବା ପାଇଁ ବାଧ୍ୟ, ଆରଏସ୍ଏସ୍ ସାବାଡ଼ ହେଇଯାଇଛି। ଆରଏସ୍ଏସ୍ ଆଜି, ଆରଏସ୍ଏସ୍ କ'ଣ ଲୋକ ଜାଣିଛନ୍ତି। ଆରଏସ୍ଏସ୍ ଇଂରେଜମାନଙ୍କର ଦଲାଲ। ଆରଏସ୍ଏସ୍ରେ ଯେଉଁମାନେ ନାହାନ୍ତି, ସେମାନେ ଇଂରେଜମାନଙ୍କ ଠାରୁ ଟଙ୍କା ନେଇକି ଇଂରେଜମାନଙ୍କ ପାଇଁ କାମ କରୁଥିଲେ। ଆଜି ତିରଙ୍ଗା ଯାତ୍ରା, ଓହୋ, ତିରଙ୍ଗା ଯାତ୍ରା ନାଟକ ବନ୍ଦ ହଉ। ପିଲାଙ୍କୁ ଶିକ୍ଷା ଦରକାର, ପିଲାଙ୍କ ଇନଷ୍ଟିଚ୍ୟୁଟ୍ରେ ମାଷ୍ଟର ଦରକାର, ପିଲାଙ୍କୁ ଲାଇବ୍ରେରୀ ଦରକାର, ପିଲାଙ୍କୁ ଆଟମୋସ୍ଫିୟର ଦରକାର। ତିରଙ୍ଗା କରିକି ନାଟକବାଜି କରନ୍ତୁନି। ତିରଙ୍ଗା ଆପଣଙ୍କର କାର୍ଯ୍ୟାଳୟରେ 52 ବର୍ଷ ଧରି ଉଡ଼ି ନଥିଲା। ତିରଙ୍ଗାକୁ ଆପଣ ଆଗରୁ ଘୃଣା କରୁଥିଲେ। ସରକାରକୁ ଆସିଲା ପରେ ତାଙ୍କର ଗୋଟେ ମିଛ ନାଟକ ଆରମ୍ଭ ହେଲା, ମିଛ ଦେଶପ୍ରେମ। ଯେ ତିରଙ୍ଗା ଯାତ୍ରା ଯେଉଁମାନେ କରୁନାହାନ୍ତି, ତାଙ୍କର ହେଉଛି କେବଳ ମିଛ ଦେଶପ୍ରେମ।
ଓକେ।